ମାର୍ଚ୍ଚ 1 ତାରିଖ ସନ୍ଧ୍ୟାରେ ଦୁଇଟି ଉଜ୍ଜ୍ୱଳ ଗ୍ରହ ଶୁକ୍ର ଓ ବୃହସ୍ପତି ଖୁବ୍ ନିକଟରେ ଦେଖାଯିବେ। ଆଜି ଓ ଆସନ୍ତାକାଲି 2 ଦିନ ଧରି ମଧ୍ୟ ଚନ୍ଦ୍ର ଉପରେ ବୃହସ୍ପତି ଓ ଶୁକ୍ର ଗ୍ରହ ଦେଖାଯିବେ। ଫେବୃଆରୀ ଶେଷ ସପ୍ତାହରେ ପ୍ରତି ସନ୍ଧ୍ୟାର ପ୍ରାୟ 1 ଘଣ୍ଟା ଧରି ଦୁଇଟି ଉଜ୍ଜ୍ୱଳ ଗ୍ରହ ଶୁକ୍ର ଏବଂ ବୃହସ୍ପତିକୁ ପଶ୍ଚିମ ଆକାଶରେ ଖାଲି ଆଖିରେ ଦେଖିପାରିବେ ସାଧାରଣ ଜନତା। ଆକାଶ ମେଘମୁକ୍ତ ରହିଲେ ଓଡ଼ିଶା ତଥା ଦେଶର ସବୁ ଅଞ୍ଚଳରେ ଏହା ଦୃଶ୍ୟମାନ ହେବ। ଲୋକେ କିଭଳି ଏହି ବିରଳ ମହାଜାଗତିକ ଦୃଶ୍ୟ ଦେଖିପାରିବେ, ସେ ନେଇ ଭୁବନେଶ୍ୱର ପ୍ଲାନେଟୋରିୟମ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଯେତେ ସମୟ ଏହା ଦୃଶ୍ୟମାନ ହେବ, ସାଧାରଣ ଲୋକେ ଦୂରବୀକ୍ଷଣ ଯନ୍ତ୍ର ଦ୍ୱାରା ଏହାକୁ ଦେଖିପାରିବେ ବୋଲି ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।
ତ ସେଇଭଳି ଗୋଟିଏ ଘଟଣା ଘଟିବାକୁ ଯାଉଛି ମାର୍ଚ୍ଚ ମାସ ସନ୍ଧ୍ୟାରେ, ଯେଉଁଟାକି ଖାଲି ଆଖିରେ ଆମେ ଦେଖିପାରିବା, ଯେତେବେଳେ କି ବୃହସ୍ପତି ଗ୍ରହ ଆଉ ଶୁକ୍ର ଗ୍ରହ ଖୁବ୍ ପାଖକୁ ଆସିଯିବେ। ଖୁବ୍ ପାଖକୁ ଅର୍ଥ ସେମାନଙ୍କ ଭିତରେ କୌଣିକ ଦୂରତା ରହିବ 0.5 ଡିଗ୍ରୀ।